ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ହାତୁରା ଦଳିତ ସାହିରେ ଚାଳଘରେ ପରିବାର ଲୋକେ ଶୋଇଥିବା ବେଳେ ରାତି ଅଧରେ ଜଳିଗଲା ୪ବଖରା ଘର। ତେବେ ଘରଟି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ଘରେ ରଖାଯାଇଥିବା କାଗଜପତ୍ର, ଲୁଗାପଟା ସବୁ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଆଉ ଏହାପରେ ସେଠାକୁ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ପହଞ୍ଚିଥିଲେ। ତାଙ୍କୁ ସରକାର ତରଫରୁ କେମିତି ଘର ଖଣ୍ଡେ ଦିଆଯିବ ଏବଂ ତାଙ୍କ ଘର ଲୋକଙ୍କୁ ବୁଝାଇଥିଲେ ଏବଂ ତାଙ୍କୁ କିଛି ଅର୍ଥ ସାହାଯ୍ୟ କରିଥିଲେ। ତାଙ୍କର ଗ୍ରାମର ଲୋକେ କହିବା କଥା, ସୀମାରାଣୀ ଅପା ଆମ ଦୁଃଖ ସୁଖରେ ସବୁବେଳେ ଠିଆ ହୋଇଛି, ତ ସେଥିପାଇଁ ସରକାରଙ୍କ ତରଫରୁ ତାଙ୍କୁ ଘର ଖଣ୍ଡିଏ ଦିଆଯାଉ।
ଆଜ୍ଞା, ମୁଁ ନବଜାତ ଶିଶୁ ଯୋଡ଼ିଏ ଧରିକିନି ଶୋଇଥିଲି। ପୁଅ ବୋହୂ ନାତି ନାତୁଣୀ ସବୁ ମୁଁ ବି ଗୋଟେ ଘରେ ଶୋଇଥିଲି। ରାତି 12ଟା ବେଳକୁ ନିଆଁ ଲାଗିଲା। କେତେବେଳେ କ'ଣ ଲାଗିଲା କିଛି ଜାଣି ହେଲା ନାହିଁ। କେମିତି ପ୍ରଭୁଙ୍କ ଦୟାରୁ କିନ୍ତୁ ନିଆଁ ଟିକେ ତାଉ ବାଜିଲା। ଆମେ ଯେତେବେଳେ ଘରୁ ବାହାରିକିନି ଆସିଲା ବେଳକୁ ଘର ଏକାଥରେ ବାଟ ମୁହଁ ଟେକିକିନି ପୁରା ନିଆଁ ଆସି ସାରିଲାନି।
ଘର ମଙ୍ଗଳବାର ଦିନ ରାତିରେ ଆଜ୍ଞା ଘର ପୋଡ଼ିଲା।
11ଟା ପୁଅ ବୋହୂ ଶୋଇଥିଲେ।
11ଟା 12ଟା ବେଳକୁ ଲାଗିଲା। ଆମେ ତ ପୁଅ ବୋହୂ ଏ ଘରେ 5 ଜଣ, ଏ ଘରେ ଆମେ 2 ଜଣ, ଏ ଆର ଘରେ 2 ଜଣ ଶୋଇଥିଲେ।
ଆଜି ଆସିଥିଲି ହାତୁରା, ଆମ ଦଳିତ ସାହିର ଗୋଟେ ଘର ପୋଡ଼ିଯାଇଛି। ଦେବରାଜ ନାୟକ ଆଉ ପ୍ରମୋଦ ନାୟକ, ସେ ଦୁଇ ଭାଇଙ୍କର ଘର ପୁରା ପୋଡ଼ିଯାଇଛି। ଚାଳ ଘର ଥିଲା, ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି। ଆସିକି ତାଙ୍କୁ ଟିକେ ସୌଜନ୍ୟମୂଳକ ଭେଟିକି ଯାଇଥିଲି। ତହସିଲଦାର, ସବ୍ କଲେକ୍ଟର ସାଥିରେ କଥା ହେବି, ସେମାନେ କେମିତି ଘର ପାଇବେ, ତାଙ୍କ ପାଇଁ କେମିତି ବ୍ୟବସ୍ଥା ହେବ, ଏସବୁ ଯାଇ ସବ୍ କଲେକ୍ଟର ଆଉ ତହସିଲଦାରଙ୍କ ସହିତ କଥା ହେବି। ମୁଁ ନିଜେ ଦେଖି ସ୍ପଟ୍ ଦେଖି ଆସିଥିଲି।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।